ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପାଇଁ ନିମନ୍ତ୍ରଣ ପ୍ରକ୍ରିୟା ଆରମ୍ଭ। ଆସନ୍ତା 26ରୁ ଦେଶ ତଥା ରାଜ୍ୟର ପ୍ରମୁଖ ପୀଠ ଏବଂ ଧର୍ମଗୁରୁଙ୍କୁ କରାଯିବ ନିମନ୍ତ୍ରଣ। ପ୍ରଥମେ ମହାପ୍ରଭୁ ଲିଙ୍ଗରାଜଙ୍କ ପରେ ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ କାର୍ଡ ଦେବେ ପ୍ରତିନିଧି ଦଳ। ରାଜନୀତିର ରଙ୍ଗ ଲାଗିବା ପରେ ସ୍ପଷ୍ଟୀକରଣ ରଖିଲେ କାମ୍ୟା ଜାନି। ସୋସିଆଲ ମିଡିଆରେ ଭିଡିଓ ପୋଷ୍ଟ କଲେ, କହିଲେ କେବେ ବି ଖାଇନାହାନ୍ତି ଗୋମାଂସ। ଏପଟେ ରାଜନୈତିକ ବୟାନବାଜି ଜାରି। ଶାସକ ଦଳକୁ ଘେରିଲେ ବିରୋଧୀ, ପାଲଟା ପ୍ରଶ୍ନ କଲା ବିଜେଡି। ରାତି ପାହିଲେ ବଡ଼ଦିନ। ସଜେଇ ହୋଇଛି ଚର୍ଚ୍ଚ। ରଙ୍ଗ ବେରଙ୍ଗ ଆଲୋକରେ ଝଲସୁଛି ଖ୍ରୀଷ୍ଟମାସ ଟ୍ରି। ମଧ୍ୟରାତ୍ରରେ ଧରାବତରଣ କରିବେ ପ୍ରଭୁ ଯୀଶୁଖ୍ରୀଷ୍ଟ। ପ୍ରଭୁଙ୍କ ଆଗମନକୁ ଅପେକ୍ଷା କରିଛନ୍ତି ଶ୍ରଦ୍ଧାଳୁ। ଉତ୍ସବ ମୁଖର ବିଭିନ୍ନ ସହର। ଛତିଶଗଡ଼ ଦାନ୍ତେୱାଡ଼ାରେ ଏନକାଉଣ୍ଟର। ଡଚାକୋନା ଜଙ୍ଗଲରେ ମାଓବାଦୀ ଯବାନ ମୁହାଁମୁହିଁ। ସୁରକ୍ଷାକର୍ମୀଙ୍କ ଗୁଳିରେ 3 ମାଓବାଦୀ ନିହତ। ବିପୁଳ ବିସ୍ଫୋରକ ଜବତ। ଏପଟେ କନ୍ଧମାଳରେ ମାଓବାଦୀଙ୍କ ଆଇଇଡି ବିସ୍ଫୋରଣରେ 2 ଯବାନ ଆହତ। 2024 ପାଇଁ ବିଜେପିର ରଣନୀତି। ପ୍ରତି ବୁଥରୁ 50% ଭୋଟ ପାଇବା ଲକ୍ଷ୍ୟ। ବିଜେପି କର୍ମୀଙ୍କୁ ଗୋଟିଏ ପରିବାରର ଦାୟିତ୍ୱ। ଘରକୁ ଘର ଯିବେ ବିଧାୟକ ଓ ସାଂସଦ। ଶାସକ ଦଳର ଜବାବ, କିଛି ହେବ ନାହିଁ। କଂଗ୍ରେସ ଫୋକସ୍ରେ ଓଡ଼ିଶା। ଅଜୟ କୁମାରଙ୍କୁ ନୂଆ ପ୍ରଭାରୀ କରିବା ପରେ ବଢ଼ିଲା ଚର୍ଚ୍ଚା। ବଦଳିବ କି ଓଡ଼ିଶା କଂଗ୍ରେସର ଭାଗ୍ୟ? ସଂଗଠନରେ ହେବ କି ବଡ଼ ପରିବର୍ତ୍ତନ? ହେଲେ ହାତରେ ଦିନ କମ୍, ଚ୍ୟାଲେଞ୍ଜ ଅଧିକ।